ଶ୍ରାବଣ ଆସିଲେ କପିଳାସରେ ଦେଖାଯାଉଛି ସାପ। କାଉଡ଼ିଆଙ୍କ ସାମ୍ନାରେ ଫଣା ଟେକି ଛିଡ଼ା ହେଉଛି। ଦୃଶ୍ୟ ଦେଖି ଭକ୍ତଙ୍କ ମନରେ ବଢୁଛି ରହସ୍ୟ। ଦର୍ଶକ ବନ୍ଧୁ, ଶ୍ରାବଣ ମାସ ଆରମ୍ଭରୁ କପିଳାସରେ ଦେଖିବାକୁ ମିଳୁଛି ଏମିତି ଏକ ଦୃଶ୍ୟ, ଯାହାକୁ ଦେଖି ଭକ୍ତଙ୍କ ମନରେ ଭକ୍ତି ସହ ଆଶ୍ଚର୍ଯ୍ୟ ମଧ୍ୟ ସୃଷ୍ଟି ହେଉଛି। ଯେଉଁ ରାସ୍ତା ଦେଇ ହଜାର ହଜାର କାଉଡ଼ିଆ ମହାଦେବଙ୍କ ଦର୍ଶନ ପାଇଁ କପିଳାସ ଅଭିମୁଖେ ଯାଉଛନ୍ତି, ସେହି ରାସ୍ତାରେ ଫଣା ଟେକି ଦେଖାଦେଉଛି ବିଶାଳ ସାପ। ଓଡ଼ିଶାର କୈଳାସ ବୋଲି ପରିଚିତ କପିଳାସ କେବଳ ଏକ ପ୍ରସିଦ୍ଧ ଶୈବପୀଠ ନୁହେଁ, ଭକ୍ତଙ୍କ ବିଶ୍ୱାସର ଏକ ପବିତ୍ର ସ୍ଥାନ। ଶ୍ରାବଣ ମାସରେ ଏଠାକୁ ଦୂର ଦୂରାନ୍ତରୁ ଭକ୍ତ ଓ କାଉଡ଼ିଆଙ୍କ ସୁଅ ଛୁଟିଥାଏ। କାନ୍ଧରେ କାଉଡ଼ି ଧରି ମହାଦେବଙ୍କ ନାମ ଜପି ଭକ୍ତମାନେ ଯେତେବେଳେ ଏ ପବିତ୍ର ପାହାଡ଼ ଉପରକୁ ଚଢ଼ି ଯାଉଛନ୍ତି, ସେତେବେଳେ ହଠାତ୍ ରାସ୍ତା ମଝିରେ ସାପର ଉପସ୍ଥିତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଆଉ ଏହାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏହାକୁ ନେଇ ଲୋକେ ନାନା ଚର୍ଚ୍ଚା କରୁଛନ୍ତି। କେତେବେଳେ ସାପଟି ରାସ୍ତା ପାର ହେଉଛି ତ ଆଉ କେତେବେଳେ ଫଣା ଟେକି କିଛି ସମୟ ପାଇଁ ଛିଡ଼ା ହୋଇ ରହୁଛି। ଏ ଦୃଶ୍ୟକୁ ନିଜ ଆଖିରେ ଦେଖୁଥିବା ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇପଡୁଛନ୍ତି। କିଏ ଦୂରରୁ ଠିଆ ହୋଇ ଦେଖୁଛନ୍ତି ତ ଆଉ କିଏ ଏହି ଦୃଶ୍ୟକୁ ନିଜ ମୋବାଇଲରେ କଏଦ କରୁଛନ୍ତି। କିନ୍ତୁ ଥରେ ନୁହେଁ, ଶ୍ରାବଣ ମାସ ଆରମ୍ଭ ହେବା ଦିନରୁ ଏମିତି ଅନେକ ଥର ସାପ ଦେଖାଯିବାର ଖବର ସାମ୍ନାକୁ ଆସି ସାରିଲାଣି। ବିଶେଷ କଥା ହେଉଛି, ଶ୍ରାବଣ ମାସ ଆରମ୍ଭ ହେବା ପରଠାରୁ ଏଭଳି ସାପ ଦେଖାଯିବା ନେଇ ଭକ୍ତଙ୍କ ମଧ୍ୟରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ପ୍ରତି ସୋମବାର ମହାଦେବଙ୍କ ଦର୍ଶନ ପାଇଁ ଭିଡ଼ ବଢୁଥିବା ବେଳେ ସେହି ସମୟରେ ରାସ୍ତାରେ ସାପ ଦେଖାଯିବାକୁ ଅନେକ ଭକ୍ତ ଭିନ୍ନ ଭାବରେ ଦେଖୁଛନ୍ତି। କିଛି ଶିବ ଭକ୍ତଙ୍କ ବିଶ୍ୱାସ, ମହାଦେବଙ୍କ ପୀଠରେ ନାଗଙ୍କ ଉପସ୍ଥିତି ଏକ ଶୁଭ ସଂକେତ। ଭକ୍ତିରେ କପିଳାସ ଆସୁଥିବା କାଉଡ଼ିଆଙ୍କୁ ଯେପରି ସାପ ଦର୍ଶନ ଦେଉଛି, ତାହାକୁ ସେମାନେ ବାବାଙ୍କ ଲୀଳା ବୋଲି ବିଶ୍ୱାସ କରୁଛନ୍ତି। ହେଲେ ସାପ ଦେଖାଯିବାର ପ୍ରାକୃତିକ କାରଣ ମଧ୍ୟ ଥାଇପାରେ। କିନ୍ତୁ ଭକ୍ତଙ୍କ ମନରେ ଏହା ଯେଉଁ ଭକ୍ତି ଓ ରହସ୍ୟର ଭାବ ସୃଷ୍ଟି କରୁଛି, ତାହା ନିଶ୍ଚିତ ଭାବେ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ଅନ୍ୟ କିଛି ବ୍ୟକ୍ତିଙ୍କ ମତରେ ଏହା ସାଧାରଣ ଘଟଣା। ବର୍ଷା ଋତୁ ଚାଲିଥିବାରୁ ବାରମ୍ବାର ସାପ ବାହାରୁଛି। ତେଣୁ କାଉଡ଼ିଆଙ୍କୁ ସତର୍କତାର ସହିତ ମନ୍ଦିର ଯିବାର ଆବଶ୍ୟକତା ଅଛି। ଜଙ୍ଗଲରୁ ସାପ ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି, ଆଉ ଏହାକୁ ମହାଦେବଙ୍କ ଲୀଳା ଭାବି ସାପ ନିକଟକୁ ଯିବା ଜୀବନ ପ୍ରତି ବିପଦ ହୋଇପାରେ। Bureau report, Odia express.